1996 ମସିହା, 1996 ମସିହାରେ ମୁଁ ମୋର ଅଭିଯାନ ଆରମ୍ଭ କରିଥିଲି। ଯାହା ହଉ, ଆଜି 101 ବର୍ତ୍ତମାନ ଦେଉଛି।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଯଦି ମାଆଙ୍କ ଦେହରେ ବ୍ଲଡ଼ ଲାଗିପାରୁଛି, ମୋତେ ଯାହା ହେଲେ ବ୍ଲଡ଼ ଆହୁରି ତିନିଟା ଚାରିଟା ଦରକାର, ତ ସେତିକି ହେଲ୍ପ କଲେ ତାଠୁ ବଡ଼ କଥା, ଖୁସିର କଥା କ'ଣ?
101 ଥର ବ୍ଲଡ ଦେଇ ସ୍ୱର୍ଣ୍ଣାକ୍ଷରରେ ନାଁ ଲେଖିଛନ୍ତି ତନ୍ମୟ ସାମନ୍ତରାୟ। ଆମ ସହିତ ଅଛନ୍ତି ତନ୍ମୟ ସାମନ୍ତରାୟ, ଯିଏକି ଆଜିକୁ 101 ଥର ବ୍ଲଡ ଦେଇଛନ୍ତି, ଆଜି 101 ଥର ବ୍ଲଡ ଦେଉଛନ୍ତି। ଆଲୋଚନା କରିବା। ଭାଇ, ଆଜି 101 ଥର ଦେଲେ, କୋଉଠୁ ପ୍ରୟାସ ଆରମ୍ଭ ହେଇଥିଲା, ଆଜି 101ରେ ପହଞ୍ଚି?
ନମସ୍କାର ସମସ୍ତଙ୍କୁ, ନବବର୍ଷର ଅଭିନନ୍ଦନ, ଆଗୁଆ ଅଭିନନ୍ଦନ। ଆଉ 2 ଦିନ ତ ବାକି ଅଛି। ଆପଣ ଯେଉଁ ପଚାରିଲେ ଯେ କେବେଠୁ ମୋର ଅଭିଯାନ ଆରମ୍ଭ ହେଇଥିଲା, 1996 ମସିହା, 1996 ମସିହାରେ ମୁଁ ମୋର ଅଭିଯାନ ଆରମ୍ଭ କରିଥିଲି। ଯାହା ହଉ, ଆଜି 101 ବର୍ତ୍ତମାନ ଦେଉଛି। ଚାଲିଛି, ଚେଷ୍ଟା ତ ଚାଲିଛି କେତେ।
ସେଞ୍ଚୁରୀ ମାରିବା ପଛରେ କାହାର ହାତ ଅଛି? 3 ମାସ ଗ୍ୟାପ୍ ଦେବା, ପୁଣି ବ୍ଲଡ ଦେବା।
ପ୍ରଥମ ଇନ୍ସପିରେସନ୍ ତ ପରିବାରରୁ ମିଳେ। ଆପଣ ତ ଜାଣିଛନ୍ତି, ସବୁ ଜିନିଷ ଶିକ୍ଷା, ସଂସ୍କାର ଯାହା ବି ଅଛି, ପ୍ରଥମେ ଆପଣଙ୍କୁ ମିଳେ ଆପଣଙ୍କର ପରିବାରରୁ, ତାପରେ ସମାଜରୁ, ଶିକ୍ଷକମାନଙ୍କଠୁ, ତାପରେ ସମାଜରୁ ମିଳେ। କିଏ କେତେ କେଉଁଟାକୁ ରିସିଭ୍ କରିପାରୁଛନ୍ତି, ସେଇଟା ହେଉଛି ବଡ଼ ଇସ୍ୟୁ। ଆପଣ ଯାହା ପିଲାବେଳୁ ଶିଖିଛନ୍ତି କି ଘରେ ଶିଖେଇଛନ୍ତି, ତାର ଯେଉଁଟା ଆମର ରୂପାନ୍ତରୀକରଣ ଯେଉଁଟା କୁହାଯାଏ, ସେଇଟା ସମାଜରେ କରାଯାଏ।
100 ପହଞ୍ଚେଇବା, ସେଞ୍ଚୁରୀ ମାରିବା ଚ୍ୟାଲେଞ୍ଜ ଲାଗେନି ନିଜକୁ? ଭାବିଲେ ଗୋଟେ ଦୁଶ୍ଚିନ୍ତା ଭିତରେ ପକେଇ ଦିଏ ନାହିଁ, ଏତେ ଜଣଙ୍କୁ ବ୍ଲଡ ଦେବା?
ନାଇଁ।
ପୁଣି ସବୁଠୁ ବଡ଼ କଥା, କେବେ ବ୍ଲଡ ଡୋନେସନ କ୍ୟାମ୍ପରେ ଦିଅନ୍ତିନି, ଯାହାକୁ ଦିଅନ୍ତି ପେସେଣ୍ଟକୁ ଯାଇକି ଦିଅନ୍ତି।
ହଁ, ନାଇଁ, ସେଇଟା ଶୁଣନ୍ତୁ, କଥା ହେଲା ଆପଣ ଆଗକୁ ବଢ଼ିବାର ଇଚ୍ଛା ଅଛି, ଆପଣ ଆଗକୁ ବଢ଼ିବେ, ପଜିଟିଭ୍ ଆସୁରାନ୍ସ ନେଇ ଚାଲିବେ। ଆପଣ ଚିନ୍ତାଧାରା ରହିବା ଦରକାର ଯେ ନାଇଁ, ମୁଁ ଆଗକୁ ବଢ଼ିବି, ଦେଖାଯାଉ କେତେ ବାଟ ଯାଇପାରିବି। ଯେପର୍ଯ୍ୟନ୍ତ ମୁଁ ସୁସ୍ଥ ଅଛି, ମୋ ହିସାବରେ ମୁଁ ଯେପର୍ଯ୍ୟନ୍ତ ସୁସ୍ଥ ଅଛି, ମୋର ବଡି ପରମିଟ୍ କରୁଛି କି ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ତେଣୁ ମୁଁ ଆଗକୁ ବଢ଼ି ଚାଲିଛି, ଯେଉଁ ଯାଏଁ ଯାଇପାରିବି।
ପ୍ରଥମ ଯୋଉ କଥା କହିଲେ, 1996ରେ ଦେଇଥିଲେ, କାହାକୁ ଦେଇଥିଲେ କହିପାରିବେ?
ଦେଇଥିଲି ବାଲେଶ୍ୱରରେ, ମୁଁ ତ ପାଠ ପଢ଼ୁଥିଲି, ମୋର ଜଣେ ସାଙ୍ଗର ଭଉଣୀଙ୍କର କିଛି ଅସୁବିଧା ଥିଲା, ସେ ବାଲେଶ୍ୱର ମେଡ଼ିକାଲ ମୁଁ ପ୍ରଥମ ଦେଇଥିଲି। ସେ ସାଙ୍ଗଟା ଦେଇଥିଲା, ମୁଁ ଦେଇଥିଲି।
ଏଇ ଯୋଉ ଶତକ ପୂର୍ତ୍ତି, ତା ପାଇଁ କିଛି ସେଲିବ୍ରେସନର ଆମେ ଶୁଣା ପାଉଥିଲୁ ଯେ କିଛି ଆପଣ ସାଙ୍ଗସାଥି ମାନେ ସେଲିବ୍ରେସନ କରିବେ।
ସାଙ୍ଗସାଥିମାନେ ତ ବହୁତ ଖୁସି ହୁଅନ୍ତି। ଗତକାଲି ଆମର ବ୍ୟାଚ୍ ଗେଟ୍ ଟୁଗେଦର ଥିଲା, ସାଙ୍ଗମାନେ ବହୁତ ଖୁସି ହେଲେ ଯେ ଯାହା ହଉ, ଆମ ଭିତରେ ଗୋଟେ ଆଚିଭମେଣ୍ଟ କରୁଛୁ। ବହୁତ ମାନେ ବହୁତ ସମ୍ମାନ, ବହୁତ କଥା ତ ଭାଷାରେ କହି ହୁଏନି। କାହାକୁ କିଏ କେତେ ଭଲ ପାଆନ୍ତି, କେମିତି କ'ଣ ଇଏ କରାଯାଏ, ତ ଏକ୍ସପ୍ରେସନ୍ ତ କହି ହୁଏନି। ତଥାପି ଭଗବାନଙ୍କ ଆଶୀର୍ବାଦ ସବୁ ଚାଲିଛି। ସମସ୍ତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ଏଇଟା କଥା।
ଖବର କେମିତି ପାଆନ୍ତି ଆଉ କେମିତି ଆସିକି ପହଞ୍ଚନ୍ତି? କାରଣ ପେସେଣ୍ଟ ଆପଣଙ୍କ ପାଖରେ ପହଞ୍ଚିବାଟା ସବୁଠୁ ବଡ଼ କଷ୍ଟ। କାରଣ କ୍ୟାମ୍ପରେ ଦେଇଦେବା, ସମସ୍ତେ ଏକାଠି ଦେଇଦେବା ଗୋଟେ ଅଲଗା, କିନ୍ତୁ ଜଣେ ପେସେଣ୍ଟ ଆପଣଙ୍କ ପାଖରେ ପହଞ୍ଚିବା, ତାଙ୍କ ଅସୁବିଧା ସମୟରେ ତାଙ୍କୁ ସାହାଯ୍ୟ କରିବା।
ନାଇଁ, ସେ କ'ଣ ହେଉଛି ଯେ ଯେହେତୁ ବିଗତ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ମୁଁ ଏଇଟା ଦେଉଛି, ତେଣୁ ଧୀରେ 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 ଲୋକମାନଙ୍କ ସହିତ ଟଚ୍ରେ ମୁଁ ଆସିଗଲିଣି। ଲୋକମାନେ ବହୁତ ମୋର ବି ଆପଣ ମୋର ବହୁତ ଶହ ଶହ ହଜାର ହଜାର ମାନେ ଇଏ ଅଛନ୍ତି, ମୋର ଅନୁଗାମୀ ଅଛନ୍ତି। ସେମାନେ ବି ମୋର ସବୁବେଳେ ହସ୍ପିଟାଲ ମାନଙ୍କ ବ୍ଲଡ଼ ଦିଆଯାଏ। ମୁଁ ଯେତେବେଳେ ପଠାଏ ଯେ ନାଇଁ, ଇଏ କରନ୍ତୁ, ଏଇ ହସ୍ପିଟାଲରେ ଏଇ ବ୍ଲଡ଼ ଦେବାର ଅଛି, ସେମାନେ ବି ଯାଇକି ଦେଇଦିଅନ୍ତି। ମୁଁ ଯେ ଏକୁଟିଆ ଖାଲି ଦିଏ ନୁହେଁ, ମୋର ଗୋଟେ ଗ୍ରୁପ୍ ବି ଅଛି। ଚେଷ୍ଟା ଚାଲିଛି ଆଉ କିଛି ଗୋଟେ ଭଲ କରିବା ପାଇଁ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଆଶୀର୍ବାଦ କେତେ ବାଟ ଯାଇପାରିବ।
ଆଜ୍ଞା, ନିଶ୍ଚିତ ଭାବେ ଭଗବାନଙ୍କ ଆଶୀର୍ବାଦ ନେଇ ଆଗକୁ ବଢୁଛନ୍ତି ତନ୍ମୟ, ଯାହା କହୁଥିଲେ। ଆମ ସହିତ ଅଛନ୍ତି ଯିଏ ଆଜିର 101ତମ ବ୍ଲଡ ପାଇବେ, ତାଙ୍କର ପରିବାର ଲୋକ ଅଛନ୍ତି। ଏଇ ଯୋଉ ଭାଇଙ୍କ ସହିତ କେମିତି ଯୋଗାଯୋଗ ହେଲା?
ମୁଁ ବ୍ଲଡ଼ ବାହାରେ ଥିଲି ଏଠି, ସେଠି ଦେଖିଲି ଭାଇଙ୍କୁ। ସେ ମୋତେ ପଚାରିଲେ କି ନାଇଁ, କ'ଣ ଅସୁବିଧା ହେଇଛି? ମୁଁ କହିଲି ଏମିତି ଏମିତି ବ୍ଲଡ଼ ଦରକାର, ମାଆଙ୍କର ଦେହ ଖରାପ। ତ ସେ କହିଲେ ଠିକ୍ ଅଛି, ଆସ, ମୁଁ ଇଏ କରିଦେବି, ଦେବି।
ଭାଇକୁ ଆଗରୁ ଚିହ୍ନି ନଥିଲେ?
ନାଇଁ, ସାର୍ ଜାଣିନଥିଲି।
ଆଜି ଯେତେବେଳେ ଆସିଥିଲେ, ଗୋଟେ ଦେବଦୂତ ପରିକା ସେ ଆସିଲେ ଆଉ ବ୍ଲଡ ଦେଲେ ମାଙ୍କୁ।
ଆଜ୍ଞା।
କଣ କହିବେ ଭାଇଙ୍କୁ?
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଯଦି ମାଆଙ୍କ ଦେହରେ ବ୍ଲଡ଼ ଲାଗିପାରୁଛି, ମୋତେ ଯାହା ହେଲେ ବ୍ଲଡ଼ ଆହୁରି ତିନିଟା ଚାରିଟା ଦରକାର, ତ ସେତିକି ହେଲ୍ପ କଲେ ତାଠୁ ବଡ଼ କଥା, ଖୁସିର କଥା କ'ଣ?
ନିଶ୍ଚିତ ଭାବେ ସବୁଠୁ ବଡ଼ କଥା, ଯେତେବେଳେ ଆଜି ତନ୍ମୟ ଭାଇ ଘରୁ ବାହାରିକି ଆସିଥିଲେ, କୌଣସି ପତ୍ତା ନଥିଲା ଯେ ବ୍ଲଡ କାହାକୁ ଦେବେ। ଯେତେବେଳେ ହସ୍ପିଟାଲରେ ପହଞ୍ଚିଥିଲେ, କ୍ୟାପିଟାଲ ହସ୍ପିଟାଲରେ, ସେତେବେଳେ ଜଣେ ବ୍ୟକ୍ତିଙ୍କ ସହିତ ଦେଖା ହେଇଥିଲା। ତାଙ୍କ ସହିତ ଆଲୋଚନା କରି ଜାଣିଥିଲେ ତାଙ୍କ ମାଆଙ୍କ ଦେହ ଅସୁସ୍ଥ ଅଛି ଆଉ ତାଙ୍କୁ ହିଁ ସେ ବ୍ଲଡ ଦେବେ ବୋଲି ନିର୍ଦ୍ଧାରିତ କରି ବର୍ତ୍ତମାନ ବ୍ଲଡ ଦେଇଛନ୍ତି, ଯାହାକି ସେଞ୍ଚୁରୀ ପାର କରିଛନ୍ତି କହିପାରିବା। ଆଉ ଏଇ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।